Dear students, parents and everyone, ମୁଁ ଗୁଣନ୍ତି ପ୍ରସଙ୍ଗଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୁଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଆମେ କିଛି ନୂତନ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆମେ ବର୍ତ୍ତମାନ ଆରମ୍ଭ କରିବା। ଦୁଇଟି ସଂଖ୍ୟାର ବର୍ଗର ଅନ୍ତର 13 ଓ ସଂଖ୍ୟା ଦୁଇଟିର ଅନ୍ତର 1 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟିର ଅନ୍ତର 1 ଅର୍ଥ ଦୁଇଟି ଯାକ ସଂଖ୍ୟା ପାଖାପାଖି ସଂଖ୍ୟା ବା ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ ଏଠି କଣ କରାଯିବ? ଯେହେତୁ 1 ଅଛି, ତେଣୁ 13 ବିଯୁକ୍ତ 1 ସମାନ 12 ଏବଂ ସଂଖ୍ୟା ହେଉଛି 2, ତେଣୁ 12 ହରଣ 2 ସମାନ 6। ଅତଏବ ସାନ ସଂଖ୍ୟା 6, ଅତଏବ ବଡ଼ ସଂଖ୍ୟା 1 ଅଧିକା, ତେଣୁ 6 ଯୁକ୍ତ 1 ସମାନ 7। ଗୋଟିଏ ସଂଖ୍ୟା 6 ଏବଂ ଅନ୍ୟ ସଂଖ୍ୟାଟି ହେଉଛି 7। 6ର ବର୍ଗ ହେଉଛି 36, 7ର ବର୍ଗ 49, ଅନ୍ତର ହେଉଛି 13 ଏବଂ ସଂଖ୍ୟା ଦୁଇଟିର ଅନ୍ତର 1। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ ଆମେ ଦେଖିବା। ଦୁଇଟି ସଂଖ୍ୟାର ବର୍ଗର ଅନ୍ତର 24 ଓ ସଂଖ୍ୟା ଦୁଇଟିର ଅନ୍ତର 2 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟିର ଅନ୍ତର ସମାନ 2 ଏବଂ ବର୍ଗର ଅନ୍ତର 24। ଏଠି ବର୍ତ୍ତମାନ ଆମେ ପ୍ରଥମେ 24କୁ 2 ଦ୍ୱାରା ଭାଗ କରିବା, ଯେହେତୁ ଅନ୍ତର 2 ଅଛି। 24 ହରଣ 2 ସମାନ 12। ଏ 12କୁ ଏମିତି ଆମେ ଭାଗ କରିବା, ଗୋଟିଏ ସଂଖ୍ୟା 2 ବଡ଼ ହେବ ଏବଂ ଅନ୍ୟ ସଂଖ୍ୟାଟି 2 ସାନ ହେବ, ଯେହେତୁ ଅନ୍ତର 2 ଅଛି। ତେଣୁ 12 ବିଯୁକ୍ତ 2 ସମାନ 10। ଅତଏବ ସାନ ସଂଖ୍ୟା ସମାନ 10 ହରଣ 2 ସମାନ 5। ବଡ଼ ସଂଖ୍ୟା ସମାନ 5 ଯୁକ୍ତ 2 ସମାନ 7। ଯେହେତୁ ସଂଖ୍ୟା ଦୁଇଟିର ଅନ୍ତର 2 ଅଛି, ପ୍ରଥମେ ବର୍ଗର ଅନ୍ତରକୁ 2 ଦ୍ୱାରା ଭାଗ କରିବା। 24 ହରଣ 2 ସମାନ 12 ହେଲା ଏବଂ ଯେତିକି ହେଲା ତା ଭିତରେ ଗୋଟିଏ ସଂଖ୍ୟା 2 ବଡ଼, ଗୋଟିଏ ସଂଖ୍ୟା 2 ସାନ ବା ଅନ୍ତର ହେଉଛି ସଂଖ୍ୟା ଦୁଇଟିର 2। ତେଣୁ ପ୍ରଥମେ 2 ବିୟୋଗ କରିଦେବା, 12 ବିଯୁକ୍ତ 2 ସମାନ 10। ତାପରେ ଭାଗ କରିଦେବା, 2 ଭାଗ କରିବା। 2 ଭାଗ କଲେ ସାନ ସଂଖ୍ୟା ଆସିଯିବ। ତେଣୁ ସାନ ସଂଖ୍ୟା ହେଲା 10 ହରଣ 2 ସମାନ 5। ବଡ଼ ସଂଖ୍ୟା 2 ଯେହେତୁ ବଡ଼, 5 ଯୁକ୍ତ 2 ସମାନ 7। 7ର ବର୍ଗ 49, 5ର ବର୍ଗ 25। ତେଣୁ ବର୍ଗର ଅନ୍ତର ହେଲା 49 ବିଯୁକ୍ତ 25 ସମାନ 24 ଏବଂ ସଂଖ୍ୟା ଦୁଇଟିର ଅନ୍ତର 7 ବିଯୁକ୍ତ 2 5, 7 ବିଯୁକ୍ତ 5 ସମାନ 2। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ ଶେଷ ହେଲା। ନମ୍ବର 3 ପ୍ରଶ୍ନ ଆମେ ଆରମ୍ଭ କରିବା। ବର୍ଗର ଅନ୍ତର ସମାନ 50, ସଂଖ୍ୟା ଦୁଇଟିର ଅନ୍ତର ସମାନ 5। ଅତଏବ 85 ହରଣ 5 ସମାନ 17।
ବର୍ଗର ଅନ୍ତର 85, ସଂଖ୍ୟା ଦୁଇଟିର ଅନ୍ତର ଯେହେତୁ 5, ଆମେ ବର୍ଗର ଅନ୍ତରକୁ ସଂଖ୍ୟା ଦୁଇଟିର ଅନ୍ତର ଦ୍ୱାରା ଭାଗ କରିବା। ବର୍ତ୍ତମାନ ହେଲା 85 ହରଣ 5 ସମାନ 17। 17କୁ ଦୁଇ ଭାଗ କରିବା ଏବଂ ଗୋଟିଏ ସଂଖ୍ୟା 5 ହେବ, 5 ଅଧିକ ହେବ, ଗୋଟିଏ ସଂଖ୍ୟା 5 କମିବ। ଅତଏବ 17 ମାଇନସ୍ 5 ସମାନ 12। ଅତଏବ ସାନ ସଂଖ୍ୟା 12 ହରଣ 2 ସମାନ 6। ବଡ଼ ସଂଖ୍ୟା ଯେହେତୁ ବଡ଼ ସଂଖ୍ୟା 5 ଅଧିକ ବା ସଂଖ୍ୟା ଦୁଇଟିର ଅନ୍ତର 5, ତେଣୁ ବଡ଼ ସଂଖ୍ୟା ହେବ 6 ଯୁକ୍ତ 5 ସମାନ 11। ବର୍ତ୍ତମାନ ଦେଖାଯାଉ, ବର୍ଗର ଅନ୍ତର 85, ସଂଖ୍ୟା ଦୁଇଟିର ଅନ୍ତର 5, ତେଣୁ 85କୁ 5ରେ ଭାଗ କରିବା, 17 ହେଲା। 17ରୁ ଗୋଟିଏ ସଂଖ୍ୟା 5 ଅଧିକ, ଗୋଟିଏ ସଂଖ୍ୟା 5 କମ, ତେଣୁ 5 ଅଧିକ ଆଗ ଫେଡ଼ିଦେବା। 17 ବିଯୁକ୍ତ 5 ସମାନ 12। 12ରୁ ଅଧା ଯାହା ହେଲା ସେଇଟା ସାନ ସଂଖ୍ୟା। ତେଣୁ ସାନ ସଂଖ୍ୟା ସମାନ 12 ହରଣ 2 ସମାନ 6। ବଡ଼ ସଂଖ୍ୟା ସମାନ 6 ଯୁକ୍ତ 5 ସମାନ 11। 11ର ବର୍ଗ 121 ଏବଂ 6ର ବର୍ଗ 36। ତେଣୁ 121 ବିଯୁକ୍ତ 36 ସମାନ 85। ବର୍ଗର ଅନ୍ତର ହେଲା 85, ସଂଖ୍ୟା ଦୁଇଟିର ଅନ୍ତର ହେଲା 11 ବିଯୁକ୍ତ 6 ସମାନ 5। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଦୁଇଟି ସଂଖ୍ୟାର ବର୍ଗର ଅନ୍ତର 51 ଓ ସଂଖ୍ୟା ଦୁଇଟିର ଅନ୍ତର 3 ହେଲେ ସଂଖ୍ୟା ଦୁଇଟି କେତେ? ବର୍ଗର ଅନ୍ତର 51, ସଂଖ୍ୟା ଦୁଇଟିର ଅନ୍ତର 3, ତେଣୁ 51 ହରଣ 3 ସମାନ 17। ବର୍ତ୍ତମାନ ଆମର ଏଠି ସଂଖ୍ୟା ଦୁଇଟିର ଅନ୍ତର ହେଉଛି 3, ତେଣୁ 17 ବିଯୁକ୍ତ 3 ସମାନ ହେଲା 14। ତାପରେ 14ର ଅଧା ଯିଏ ହବ ସିଏ ହବ ସାନ ସଂଖ୍ୟା। ତେଣୁ ସାନ ସଂଖ୍ୟା ସମାନ 14 ହରଣ 2 ସମାନ 7। ବଡ଼ ସଂଖ୍ୟା 3 ଅଧିକ, 7 ଯୁକ୍ତ 3 ସମାନ 10। ବର୍ଗର ଅନ୍ତର, ସଂଖ୍ୟା ଦୁଇଟିର ବର୍ଗର ଅନ୍ତର 51, ସଂଖ୍ୟା ଦୁଇଟିର ଅନ୍ତର 3, ତେଣୁ ବର୍ଗର ଅନ୍ତରକୁ ସଂଖ୍ୟା ଦୁଇଟିର ଅନ୍ତର ଦ୍ୱାରା ଭାଗ କଲେ ହେଲା 17। 17 ଭିତରେ ଗୋଟେ ସଂଖ୍ୟା ବଡ଼ 3, ଗୋଟେ ସଂଖ୍ୟା ସାନ ହେଉଛି 3। ତେଣୁ ପ୍ରଥମେ ଅଧିକ 3ଟାକୁ ଆମେ ବିୟୋଗ କରିବା। 17 ବିଯୁକ୍ତ 3 ସମାନ 14। 14ର ଅଧା ହେଉଛି ସାନ ସଂଖ୍ୟା, କାରଣ ବଡ଼ ସଂଖ୍ୟା ପାଇଁ ଆମେ 3 ବିୟୋଗ କରୁଛୁ। ତେଣୁ ସାନ ସଂଖ୍ୟା ସମାନ 14 ହରଣ 2 ସମାନ 7। ବଡ଼ ସଂଖ୍ୟା ସମାନ 7 ଯୁକ୍ତ 3 ସମାନ 10। 10ର ବର୍ଗ 100, 7ର ବର୍ଗ 49। ତେଣୁ ବର୍ଗ ଦୁଇଟିର ଅନ୍ତର ହେବ 100 ମାଇନସ୍ 49 ସମାନ 51 ଏବଂ ସଂଖ୍ୟା ଦୁଇଟିର ଅନ୍ତର 10 ବିଯୁକ୍ତ 7 ସମାନ 3। ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ବର୍ଗର ଅନ୍ତର 56 ଓ ସଂଖ୍ୟା ଦୁଇଟିର ଅନ୍ତର 4 ହେଲେ ସଂଖ୍ୟା ଦୁଇଟି କେତେ?
ଦୁଇଟି ସଂଖ୍ୟାର ବର୍ଗର ଅନ୍ତର 56 ଏବଂ ସଂଖ୍ୟା ଦୁଇଟିର ଅନ୍ତର ହେଉଛି 4। ତେଣୁ ବର୍ଗର ଅନ୍ତରକୁ ସଂଖ୍ୟା ଦୁଇଟିର ଅନ୍ତର ଦ୍ୱାରା ଭାଗ କରିବା। 56 ହରଣ 4 ସମାନ 14। 14 ଭିତରେ ଗୋଟିଏ ସଂଖ୍ୟା ବଡ଼ 4, ଗୋଟିଏ ସଂଖ୍ୟା ସାନ ହେଉଛି 4। ତେଣୁ ଯେଉଁ ସଂଖ୍ୟା ବଡ଼ 4 ଅଛି, ତା ପାଇଁ ଆମେ 4 ବିୟୋଗ କରିଦେବା। 14 ବିଯୁକ୍ତ 4 ସମାନ 10। ବର୍ତ୍ତମାନ 10 ଭିତରେ ସାନ ଏବଂ ବଡ଼ ସଂଖ୍ୟାର ଭାଗ ସମାନ। ତେଣୁ ସାନ ସଂଖ୍ୟା ସମାନ 10 ହରଣ 2 ସମାନ 5, ବଡ଼ ସଂଖ୍ୟା ସମାନ 5 ଯୁକ୍ତ 4 ସମାନ 9। 9ର ବର୍ଗ 81, 5ର ବର୍ଗ 25। ତେଣୁ ବର୍ଗ ଦୁଇଟିର ଅନ୍ତର ହେବ 81 ବିଯୁକ୍ତ 25 ସମାନ 56 ଏବଂ ସଂଖ୍ୟା ଦୁଇଟିର ଅନ୍ତର ହେବ 9 ବିଯୁକ୍ତ 5 ସମାନ 4। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।